ସନ୍ଧ୍ୟା 7ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଯୁବତୀଙ୍କୁ ଠେଲି ଦେଇ ଭ୍ୟାନିଟି ନେଇଗଲେ ଦୁଇ ଦୁର୍ବୃତ୍ତ। ବାଲିଅନ୍ତାରେ ମାତିଛନ୍ତି ଲୁଟେରା। ଗତକାଲି ସେହି ସମାନ ଜାଗାରେ ସୁନା ଚେନ୍ ଲୁଟିଥିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଯାଞ୍ଚ କରି ଲୁଟେରାଙ୍କୁ ଚିହ୍ନଟ କରିଛି ପୁଲିସ। ଆହାର ପାଇଁ 5 ଟଙ୍କା, ଶୌଚାଳୟ ପାଇଁ 30 ଟଙ୍କା। ନୀଳଗିରି ପ୍ରଶାସନର ବିଚିତ୍ର ନିୟମ। ପର୍ଯ୍ୟଟକଙ୍କ ପରେ ଜୁଲୁମ। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ନାଁରେ ଅଭିଯୋଗ। ପଞ୍ଚାୟତ ଅଫିସ ଜଗିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଘର ବାହାରୁ କବାଟ ତାଲା ମାରି ମନ୍ଦିର ଲୁଟ୍ କଲେ ଲୁଟେରା। ବାଲେଶ୍ୱର ନୀଳଗିରି ପଞ୍ଚାୟତ ଅଫିସ ଜଗୁଆଳିଙ୍କ ଘର ମନ୍ଦିର ଲୁଟ୍। ସେପଟେ ସନୁରା ଗଡ଼ିଆ ରାମଚଣ୍ଡୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି। ତେଜିଲା ବିଏମ୍ସି ବିଜେଡି ଗୋଷ୍ଠୀ କନ୍ଦଳ। ନବୀନ ନିବାସରେ ପହଞ୍ଚିଲେ ମେୟର ସୁଲୋଚନା ଦାସ। କହିଲେ, ବ୍ୟକ୍ତିଗତ କାରଣ ପାଇଁ ଆସିଥିଲେ। ଷ୍ଟାଣ୍ଡିଂ କମିଟି ବୈଠକ ବେଳେ ଗୋଟିଏ ପଦବୀ ପାଇଁ ବିଜେଡିରୁ ଦୁଇ ପ୍ରାର୍ଥୀ ଭରିଥିଲେ ନୋମିନେସନ। ବାଲିଅନ୍ତା ସୌମ୍ୟ ସ୍ୱାଇଁ ଭିଡ଼ ହିଂସା ହତ୍ୟା ଘଟଣା, ଆଉ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ମୋଟ ଗିରଫଦାରୀ ସଂଖ୍ୟା 19ରେ ପହଞ୍ଚିଲା। ଯୁବତୀଙ୍କୁ ଠେଲି ଦେଇ ଭ୍ୟାନିଟି ନେଇଗଲେ ଦୁଇ ଦୁର୍ବୃତ୍ତ। ବାଲିଅନ୍ତାରେ ମାତିଛନ୍ତି ଲୁଟେରା। ଗାଡ଼ିରେ ଆସୁଛନ୍ତି, ଛିନତାଇ କରୁଛନ୍ତି। ସୂଚନା ମୁତାବକ, ହୀରାପୁରସ୍ଥିତ ଏକ ହୋଟେଲ ନିକଟରେ ଆଜି ଅପରାହ୍ନରେ ଦୁଇ ଜଣ ଯୁବକ ପଲସରରେ ଆସି ଜଣେ ଯୁବତୀଙ୍କର ଭ୍ୟାନିଟି ନେଇଯାଇଛନ୍ତି। ଭ୍ୟାନିଟିରେ 7000 ଟଙ୍କା ସମେତ ଗୋଟିଏ ନୂଆ ରୂପା ଚେନ୍ ଓ ଦାମୀ ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଦରକାରୀ ଜିନିଷପତ୍ର ଥିବା ଜଣାପଡ଼ିଛି। ଲୁଟ୍ର ଶିକାର ହୀରାପୁର ଗ୍ରାମର ଭାରତୀ ଦାସ ଏନେଇ ବାଳକାଟି ଫାଣ୍ଡିରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଭାରତୀଙ୍କର ବାଳକାଟି ବଜାରରେ ଏକ ବ୍ୟୁଟି ପାର୍ଲର ରହିଛି। ସବୁଦିନ ଭଳି ଆଜି ସାଇକେଲ ଆଗ ବାସ୍କେଟରେ ଭ୍ୟାନିଟି ରଖି କୁଆଖାଇ ନଦୀବନ୍ଧରେ ଘରକୁ ଫେରୁଥିଲେ। ପଛରୁ ପଲସର ବାଇକ୍ରେ ପିଛା କରୁଥିବା ଦୁଇ ଜଣ ଯୁବକ ହୀରାପୁର ନିକଟରୁ ତାଙ୍କୁ ଠେଲି ଦେଇ ଭ୍ୟାନିଟି ନେଇଯାଇ ପଳାଇ ଯାଇଥିଲେ। ଅଭିଯୋଗ ପାଇ ପୁଲିସ ଆଖପାଖରେ ଲାଗିଥିବା ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରି ଲୁଟେରାକୁ ଚିହ୍ନଟ କରିଛି। ସେହିପରି ଗତକାଲି ଅପରାହ୍ନରେ ମଧ୍ୟ ପୁରୀ କେନାଲବନ୍ଧ ରାସ୍ତାରେ ଅନୁରୂପ ଭାବରେ ହୀରାପୁର ଗ୍ରାମର ସରୋଜିନୀ ମିଶ୍ରଙ୍କଠାରୁ ଲୁଟ୍ ହୋଇଛି। ଜଣେ ଯୁବକ ସ୍କୁଟିରେ ଆସି ତାଙ୍କର ଦେଢ଼ ଭରି ସୁନା ଚେନ୍ ଛିଣ୍ଡାଇ ନେଇଥିଲା। ଉଦଳା ସମସ୍ୟାକୁ ନେଇ ବିଜେଡିର ଦାବି। ରାଇରଙ୍ଗପୁରକୁ ପ୍ରକଳ୍ପ ଭେଟି ନେଇ ଅଭିଯୋଗ। ଉଦଳା ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଦାବି ଉଠାଇଛି ବିଜେଡି। ଉଦଳା ବିଜେଡି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଅଞ୍ଚଳର ବିକାଶକୁ ନେଇ ଅନେକ ଦାବି ରଖିଛନ୍ତି। ଉଦଳା କପ୍ତିପଦାକୁ ରେଳ ଲାଇନ୍ ସଂଯୋଗ, ଉଦଳା ମେଡିକାଲକୁ ଜିଲ୍ଲା ଚିକିତ୍ସାଳୟ ଘୋଷଣା, ସେଣ୍ଟ୍ରାଲ ସ୍କୁଲ ଓ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା, ନୀଳଗିରି ବାରିପଦା ଭାୟା ଉଦଳା ଜାତୀୟ ରାଜପଥ ନିର୍ମାଣ ସହ ଶୀତଳ ଭଣ୍ଡାର ନିର୍ମାଣ ଭଳି ଦାବି ଉଠାଇଛି ବିଜେଡି। ଏହା ସହିତ କପ୍ତିପଦା ଓ ବାରିପଦା ଉପଖଣ୍ଡକୁ ଅଣଦେଖା କରି ରାଇରଙ୍ଗପୁରକୁ ଅଧିକ ପ୍ରକଳ୍ପ ଦିଆଯାଉଥିବା ଅଭିଯୋଗ କରିଛି ଦଳ। ଆଗାମୀ ଦିନରେ ରାଇରଙ୍ଗପୁରକୁ ନୂଆ ଜିଲ୍ଲା କରିବା ନେଇ ଉଦ୍ୟମ ଚାଲିଥିବା ବିଜେଡି ଅଭିଯୋଗ ଆଣିଛି। ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ବିଜେଡି।
କେନ୍ଦ୍ର ସରକାର 12 ବର୍ଷ ଏବଂ ରାଜ୍ୟ ସରକାର 2 ବର୍ଷର ବାର୍ଷିକ ଉତ୍ସବ ସମ୍ମିଳନୀ ପାଳନ କରୁଥିଲେ ରାଇରଙ୍ଗପୁରରେ। ମହାମହିମ ରାଷ୍ଟ୍ରପତିଙ୍କର ଜନ୍ମଦିନ ବି ମଧ୍ୟ ଥିଲା। ତେଣୁ ସେ ଯେଉଁ ପାଳନ କରିଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ପାଳନ କରିଛନ୍ତି ରାଜ୍ୟ ବା ଦେଶର ଜନତାଙ୍କ ଟ୍ୟାକ୍ସ ଟଙ୍କାରୁ। ସେମାନେ ମୌଜ ମଜଲିସ କରିଛନ୍ତି ଏବଂ ଓଡ଼ିଶାର ବିକାଶର ଚିତ୍ର ବି ମଧ୍ୟ ଲୋକଙ୍କୁ ଦେଖେଇଛନ୍ତି। ସେଠି 47 କୋଟି 47,600 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଓଡ଼ିଶା ପାଇଁ ଏବଂ ରାଇରଙ୍ଗପୁର ପାଇଁ। ବେସିକାଲି ରାଇରଙ୍ଗପୁର ବିକାଶ ହେଉ, ଆମର ସେଥିରେ ଆପତ୍ତି ଅଭିଯୋଗ ନାହିଁ, ବିରୋଧ କରିବାର ନାହିଁ। କିନ୍ତୁ ଆମ ଉପଖଣ୍ଡ କ'ଣ ପାଇଲା? କପ୍ତିପଦା ଉପଖଣ୍ଡ ଗୋଟିଏ ଟଙ୍କା ବି ସେମାନେ ଦେଇନାହାନ୍ତି। ଏଠି ତାଙ୍କର ଭାରତୀୟ ଜନତା ପାର୍ଟିର ଚାରି ଚାରି ଥର MLA ଏବଂ ସେ ଆଜିକା ଡେଟ୍ରେ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍, ଜଣେ ସିନିୟର MLA, ସେଭଳି MLAକୁ ବି ମଧ୍ୟ ଏଠି ଉପେକ୍ଷିତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏ ବାବଦରେ ବୋଧେ ଦାବି ମାନ୍ୟବର ପ୍ରଧାନମନ୍ତ୍ରୀ କିମ୍ବା ମାନ୍ୟବର ରାଷ୍ଟ୍ରପତି ପାଖରେ ଉପସ୍ଥାପନ କରିପାରିନାହାନ୍ତି। ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଯେ ଏଇ ଯେଉଁ ଅନୁଦାନ ଆଉ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଆଉ ଅବଶିଷ୍ଟାଂଶ ନିର୍ବାଚନ ମଣ୍ଡଳୀ ରହିଲା, ଆମର କ'ଣ ଆବଶ୍ୟକତା ନାହିଁ ନା ଆମେ କ'ଣ ଖୋଜୁନାହୁଁ ନା ଆମେ କାନ୍ଦୁନାହୁଁ ବୋଲି ଦେଉନାହୁଁ? ତେଣୁ ଏଠି ବି ମଧ୍ୟ ଆଜ୍ଞା ଇଂରେଜ ସମୟରୁ ଆଜି ପର୍ଯ୍ୟନ୍ତ ଉଦଳା ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନେ ରହିଲେ, ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଜନସେବକ ହୁଅନ୍ତୁ, ଏଠି ସଦାବେଳେ ଡିମାଣ୍ଡ ହେଉଛି ଉଦଳା ବା କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗ କରାଯାଉ। କୌଣସି ପ୍ରକାର ସେଥିପାଇଁ ସେମାନେ କର୍ଣ୍ଣପାତ କଲେ ନାହିଁ କିମ୍ବା ଆମର ବିଧାୟକ ମଧ୍ୟ ଏ ଦାବିକୁ ବୋଧହୁଏ ଠିକ୍ ଉପାୟରେ ସେ ଉପସ୍ଥାପନ କରିପାରିନାହାନ୍ତି। ଆମର ସେଣ୍ଟ୍ରାଲ ସ୍କୁଲ ଏଠି ହେଇପାରିନାହିଁ, ନବୋଦୟ ବିଦ୍ୟାଳୟ ନାହିଁ, ଜାତୀୟ ରାଜପଥ ଆମର କନେକ୍ସନ୍ ନାହିଁ। ସେପଟେ ବାଲେଶ୍ୱର ବାଲା ଶେରଗଡ଼ରୁ ଝରଣଘାଟି ପର୍ଯ୍ୟନ୍ତ ସେମାନେ ଜାତୀୟ ରାଜପଥ ମାନ୍ୟତା ନେଲେଣି। ଝରଣଘାଟିରୁ ବାରିପଦା ତକ୍ ସେ ରାସ୍ତା ଆମର ପଡ଼ି ରହିଲା। କପ୍ତିପଦାର ଯେଉଁ କରଞ୍ଜିଆ ସାଙ୍ଗରେ ବମ୍ବେ ରୋଡ଼ରେ ଯେଉଁ କନେକ୍ସନ୍ ହେଇଛି, କପ୍ତିପଦା, ନୂଆସାହି, ଶରତ, ଠାକୁରମୁଣ୍ଡା ଏବଂ କରଞ୍ଜିଆ ରାସ୍ତା ଯଦି ରାଜ୍ୟ ମାନେ ଜାତୀୟ ମାନତା ଯଦି ପାଇବ ସେ ରାସ୍ତା, ସେ ବି ମଧ୍ୟ କମ୍ୟୁନିକେଟ୍ ବହୁତ ସୃଷ୍ଟି ହୋଇପାରିବ ଏବଂ ସେ କ୍ଷେତ୍ରରେ ଟୁରିଷ୍ଟ ମଧ୍ୟ ଅନେକ ବାହାରୁ ଆସିପାରିବେ। ଟ୍ରେନ୍ର ସୁବିଧା, ଜାତୀୟ ରାଜପଥର ସୁବିଧା ଏବଂ ଏଇ ଯେଉଁ TDPU MBR ରାସ୍ତା ରହିଲା, ସେ ଯେଉଁ ଠାକୁରମୁଣ୍ଡା ପୋଡ଼ାଢିଆ ରାସ୍ତା, ସେ ରାସ୍ତା ବି ମଧ୍ୟ ଯଦି ଜାତୀୟ ମାନ୍ୟତା ପାଏ, ତାହେଲେ ସେ ରାସ୍ତାରେ ବି ଅନେକ ବିକାଶ କ୍ଷେତ୍ର ବର୍ଣ୍ଣନା କରାଯାଇପାରେ। ଏବଂ ଏଠି ଆମର ମେଡ଼ିକାଲ ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ଆଜି ବି ସେଇ ଅବସ୍ଥାରେ ଅଛି, ସେଟାକୁ ଆମେ ଦାବି କରୁଛେ ଆପଣମାନଙ୍କ ମାଧ୍ୟମରେ, ଇଏ ଜିଲ୍ଲାସ୍ତରୀୟ ହସ୍ପିଟାଲର ମାନ୍ୟତା ପାଉ। କାରଣ ଆଜିକା ଡେଟ୍ରେ 5-7 ଲକ୍ଷ ଲୋକ ଏଠି ନିର୍ଭର କରୁଛନ୍ତି ଏବଂ ଅଧା ବାଲେଶ୍ୱର ଜିଲ୍ଲାର ଲୋକ ମଧ୍ୟ ଆମ ଏଠାରେ ଚିକିତ୍ସାର ଯେଉଁ ସୁବିଧା ସୁଯୋଗ ସୃଷ୍ଟି ହେଉଛି, ସେଥିପାଇଁ ଜିଲ୍ଲାର ହସ୍ପିଟାଲରେ ଯଦି ମାନ୍ୟତା ମିଳିବ ତ ବହୁତ ଲୋକ ଉପକାର ପାଇଥାନ୍ତେ।
ପ୍ରଶାସନ ଭୁଲିଗଲା ଅତିଥି ଦେବଭବ। ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର। ଆହାର ପାଇଁ 5 ଟଙ୍କା ନେଉଥିବା ବେଳେ ଶୌଚାଳୟ ପାଇଁ ନେଉଛନ୍ତି 30 ଟଙ୍କା। ନୀଳଗିରି ପ୍ରଶାସନର ବିଚିତ୍ର ନିୟମ। ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଶୌଚାଳୟ ପାଇଁ ନିଆଯାଉଛି 25ରୁ 30 ଟଙ୍କା। ଶୌଚାଳୟ ବାହାରେ ନାହିଁ କୌଣସି ରେଟ୍ ଚାର୍ଟ। ଜବରଦସ୍ତ ପର୍ଯ୍ୟଟକଙ୍କ ଉପରେ ଜୁଲୁମ କରାଯାଉଛି। ଖୋଦ୍ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ଆଦାୟ କରୁଛି ଜିଜିଆ କର। ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ବଙ୍ଗୀୟ ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଶୌଚାଳୟରେ ଶୌଚ ପାଇଁ ଜୋର ଜବରଦସ୍ତ ଆଦାୟ କରୁଛନ୍ତି ଜିଜିଆ କର। ପ୍ରଶ୍ନ ପଚାରିଲେ କରୁଛନ୍ତି ଦୁର୍ବ୍ୟବହାର। ସୂଚନା ମୁତାବକ, ପଶ୍ଚିମବଙ୍ଗରୁ 60 ଜଣ ପର୍ଯ୍ୟଟକ ଆଜି ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ମହାଦେବଙ୍କ ଦର୍ଶନ ପାଇଁ ଆସିଥିଲେ। ଗାଡ଼ି ପାର୍କିଂରେ ଗାଡ଼ି ରଖିବା ପରେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଥିବା ଶୌଚାଳୟକୁ ଯାଇଥିଲେ। ସେଠାରେ ସେମାନଙ୍କଠାରୁ ମୁଣ୍ଡ ପିଛା 30 ଟଙ୍କା ନିଆଯାଇଥିଲା। କିନ୍ତୁ ଟିକେଟରେ ଲେଖାଥିଲା ମାତ୍ର 10 ଟଙ୍କା। କେଉଁ ଆଧାରରେ ସେମାନେ 30 ଟଙ୍କା ଦେବେ ବୋଲି ପ୍ରଶ୍ନ କରିବାରୁ ସେଠାରେ ଦାୟିତ୍ୱରେ ଥିବା କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତ ଅଫିସ ଜଗିବାକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ। ଏପଟେ ତାଙ୍କ ଘରୁ ଲୁଟେରାମାନେ ଲୁଟ୍ କରିନେଇଛନ୍ତି। ଘର ବାହାରୁ କବାଟରେ ତାଲା ମାରି ମନ୍ଦିରରୁ ଲୁଟ୍ କରିଛନ୍ତି ଲୁଟେରା। ବାଲେଶ୍ୱର ନୀଳଗିରି ଥାନା କାଣ୍ଡରଗଡ଼ି ପଞ୍ଚାୟତ ଅଫିସ ଜଗୁଆଳିଙ୍କ ଘରୁ ଲୁଟ୍ ହୋଇଛି। ସୂଚନା ମୁତାବକ, ଘର ଲୋକଙ୍କୁ ତାଲା ମାରି ଘର ମନ୍ଦିରରୁ ଲୁଟି ନେଇଛନ୍ତି ସୁନା ଗହଣା। ମା ମଙ୍ଗଳାଙ୍କ ମଙ୍ଗଳସୂତ୍ର ସମେତ ଦୁଇଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ରାତି ତମାମ ଘର ବାହାରେ ଲୁଟେରା ମଧୁସୂଦନଙ୍କ ଘର, ମଙ୍ଗଳା ମନ୍ଦିର ସମେତ ନିକଟ ସୁନୁରାଗଡ଼ିଆସ୍ଥିତ ରାମଚନ୍ଦ୍ରୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଗହଣା ଚୋରି କରି ନେଇଛନ୍ତି। ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଭୁବନେଶ୍ୱରରେ ଉଠା ଦୋକାନୀଙ୍କ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ବିଏମ୍ସି କମିଶନରଙ୍କ ଚ୍ୟାମ୍ବର ଆଗରେ ପ୍ରତିବାଦ କରିଛନ୍ତି ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳର ଉଠା ଦୋକାନୀମାନେ। ବିନା ନୋଟିସ୍ରେ କାହିଁକି ବିଏମ୍ସି ତାଙ୍କ ଦୋକାନ ଭାଙ୍ଗିଛି, ଏହି ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଠା ଦୋକାନୀ। ବିଏମ୍ସି ଗରିବ ଲୋକଙ୍କର ନା ବିଜେଡିର, ଏହି ନାରା ନେଇ ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କ ଚ୍ୟାମ୍ବର ଆଗରେ ପ୍ରତିବାଦ କରିଛନ୍ତି। ବାଲିଅନ୍ତା ସୌମ୍ୟ ସ୍ୱାଇଁ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଉଛନ୍ତି ବିଭୂତି ଭୂଷଣ ପରିଡ଼ା। ବିଭୂତିକୁ କଟକ ବିଡ଼ାନାସୀ ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟକୁ ଟ୍ରକକୁ ନେବାବେଳେ ବିଭୂତି ଗୋଇଠା ମାଡ଼ ମାରିଥିଲା। କ୍ରାଇମବ୍ରାଞ୍ଚ କବ୍ଜାରେ ଧରା ନ ପଡ଼ିବା ପାଇଁ ବହୁ ଦିନ ଧରି ଲୁଚି ଲୁଚି ବୁଲିଥିଲା। ପୁଲିସ ସହ ଲୁଚକାଳି ଖେଳୁଥିଲା। ତେବେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ମାମଲାରେ ମୋଟ 19 ଜଣଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ସୌମ୍ୟକୁ ପିଟି ପିଟି ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ଏବେ ବି ଅନେକ ଅପରାଧୀ ଫେରାର ଥିବା ସୂଚନା ମିଳିଛି। ନିକଟରେ ସୌମ୍ୟ ହତ୍ୟା ମାମଲାରେ ବଡ଼ ପ୍ରମାଣ ମିଳିବା ପରେ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରକୁ ରାଜ୍ୟ ସରକାର ସସ୍ପେଣ୍ଡ କରିଥିଲେ। ନବୀନ ନିବାସରେ ପହଞ୍ଚିଲେ ମେୟର। ବିଏମ୍ସିରେ ବିଜେଡି ଗୋଷ୍ଠୀ କନ୍ଦଳ ଭିତରେ ନବୀନ ନିବାସରେ ପହଞ୍ଚିଲେ ମେୟର। ସୁପ୍ରିମୋଙ୍କୁ ଭେଟିଛନ୍ତି ମେୟର ସୁଲୋଚନା ଦାସ। ପୁରା ବିବାଦ ଉପରେ ସେ ଆଲୋଚନା କରିଛନ୍ତି। ଷ୍ଟାଣ୍ଡିଂ କମିଟି ବୈଠକ ବେଳେ ଗୋଟିଏ ପଦବୀ ପାଇଁ ବିଜେଡିରୁ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ, ଯାହାକୁ ନେଇ ପୁରା ବିବାଦ ଛିଡ଼ା ହୋଇଛି। ହେଲେ ଏହି ବିବାଦକୁ ଏଡ଼ାଇ ଯାଇଛନ୍ତି ମେୟର ସୁଲୋଚନା ଦାସ। ନବୀନ ପଟ୍ଟନାୟକଙ୍କ ସହ ଏ ସଂକ୍ରାନ୍ତରେ କୌଣସି ଆଲୋଚନା ହୋଇନଥିବା ମେୟର କହିଛନ୍ତି। ବ୍ୟକ୍ତିଗତ କାମ ପାଇଁ ସୁପ୍ରିମୋଙ୍କୁ ଭେଟିବାକୁ ଆସିଥିବା ସେ କହିଛନ୍ତି। ଏମିତିକି କର୍ପୋରେଟରଙ୍କ ଭିତରେ କୌଣସି ବିବାଦ ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଥମୁନି ହାତୀ ଉପଦ୍ରବ। ବନ୍ତଳା ଓ ଅନୁଗୁଳ ରେଞ୍ଜ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। କେଉଁଠି ହାତୀ ଆକ୍ରମଣରେ ଜୀବନ ଯାଉଛି ତ କେଉଁଠି ଫସଲ ଉଜୁଡୁଛି। ବନ୍ତଳା ରେଞ୍ଜ, ପମ୍ପାସର ରେଞ୍ଜ କରଦଡ଼ାସିଟ ନିକଟ ଭୂପାଳରେ ଫସଲ ନଷ୍ଟ କରୁଛନ୍ତି ହାତୀ। ଗାଁର ଅର୍ଜୁନ ଦେହୁରୀଙ୍କର 150 ଆମ୍ବ ଗଛ, ପୋଟଳ, ଲଙ୍କା, ବାଇଗଣ ଆଦି ଫସଲ ନଷ୍ଟ ହୋଇଛି। ସେହିପରି ମଧୁପୁର ଗାଁର ଶ୍ରୀନିବାସ ବିଶ୍ୱାଳ, କଳ୍ପନା ବେହେରାଙ୍କର ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଜାରି ରହିବା ସହିତ ହାତୀପଲଙ୍କୁ ଘଉଡ଼ାଇଛନ୍ତି। ହେଲେ ହାତୀମାନେ ଗୋଟେ ପଟେ ଗଲେ ଅନ୍ୟପଟେ ପୁଣି ଆସୁଛନ୍ତି। ଏଣୁ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ଦେବା ସହିତ ଗାଁ ଓ ଚାଷ ଜମି ଚାରିପାଖରେ ସୋଲାର ବାଡ଼ ଲଗାଇବାକୁ ଦାବି ହୋଇଛି। ସାଇବର ଠକଙ୍କ ଟାର୍ଗେଟରେ କଲେଜର ଛାତ୍ରଛାତ୍ରୀ। ଆଡମିସନ ରିଆଡମିସନ ନାଁରେ ଛାତ୍ରଛାତ୍ରୀଙ୍କୁ ମାଗୁଛନ୍ତି ଟଙ୍କା। ସାମ୍ସ ପୋର୍ଟାଲରୁ ପିଲାଙ୍କ ତଥ୍ୟ ଚୋରି କରି ଠକେଇ କରୁଛନ୍ତି ସାଇବର ଫ୍ରଡ୍। ଜଗତସିଂହପୁର ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଅନେକ ଛାତ୍ରଛାତ୍ରୀ ସାଇବର ଠକେଇର ଶିକାର ହୋଇଥିବା ବେଳେ ଆଉ କିଛି ବର୍ତ୍ତି ଯାଇଛନ୍ତି। ଜିଲ୍ଲାର ଗାଦିବ୍ରହ୍ମ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୂର୍ଣ୍ଣଚନ୍ଦ୍ର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାୟା ଅବଧୂତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଅନେକ ଯୁକ୍ତ ଦୁଇ କଲେଜର ପିଲା ହୋଇ ରହିଛନ୍ତି, ଠକାମିର ଶିକାର ହୋଇଛନ୍ତି। ଅଭିଯୋଗ ନେଇ ସାଇବର ଥାନା ଅଧିକାରୀ ଏବଂ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।